ରାତି ସମୟରେ କଟକରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପେଟ୍ରୋଲ ପାଇଁ ବହୁ ଭିଡ଼ ଦେଖିବାକୁ ମିଳିଛି। ଆମେ କଟକର ବିଭିନ୍ନ ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖାଉଥିଲୁ। ବର୍ତ୍ତମାନ ଯେଭଳି ଭାବେ ଦେଖୁଛନ୍ତି ଭିଡ଼, ଟିକେ ଆଲୋଚନା କରିବା। ଆମ ସହିତ ବିଜେପି ନେତା ଅଛନ୍ତି, ଚୌଦ୍ୱାର କଟକର ନୟନ ମହାନ୍ତି। କ'ଣ କହିବେ, ଏ ପେଟ୍ରୋଲ ସମସ୍ୟା କାହିଁକି ଏମିତି ହେଇଛି?
ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଲଢ଼େଇ ହେଇଛି, ଠିକ୍ କଥା। ପ୍ରଧାନମନ୍ତ୍ରୀ ବି ଦେଶବାସୀଙ୍କୁ ସବୁ ବିଷୟରେ ଅବଗତ କରାଇଛନ୍ତି, ଏଇଟା ବି ସତ୍ୟ ଯେ ପ୍ରଧାନମନ୍ତ୍ରୀ କୌଣସି ଜିନିଷ ଲୁଚେଇ ନାହାନ୍ତି। ଆଗକୁ ଆଉ କଷ୍ଟ ଯେଉଁ ହେବ, ଏ ମଧ୍ୟପ୍ରାଚ୍ୟରେ ଯେଉଁ ଆମେରିକାର ଜିଦ୍ ଏବଂ ଇରାନର ଜିଦ୍ରୁ ଯେଉଁ ବିଶ୍ୱବାସୀ, ଯେଉଁ ଦେଶ ମାନେ ବିଶ୍ୱବାସୀରେ ଯେଉଁ ଦେଶମାନେ ଆଜି ଅସୁବିଧା ଅକଳରେ ପଡ଼ିଛନ୍ତି ତେଲ ପାଇଁ। ଯେହେତୁ ଆମ ତେଲ ତ ଆମ ଦେଶର ନାହିଁ, ଆମେ ଆଣିବୁ ବୈଦେଶିକ ମୁଦ୍ରା, ସବୁ ଦୃଷ୍ଟିକୋଣରୁ ଚିନ୍ତା କରି ପ୍ରଧାନମନ୍ତ୍ରୀ ବହୁତ କଥା କହିଛନ୍ତି। କିନ୍ତୁ ଏ ଯେଉଁ ଟାଙ୍କିରେ ବର୍ତ୍ତମାନ ଯେଉଁ ଆର୍ଟିଫିସିଆଲ ଭିଡ଼ ରହୁଛି, ଏଇଟା ଲୋକ କେବଳ ଡରିକି ପାନିକ୍, ଏଇଟା ହେବା ଉଚିତ ନୁହେଁ। ଲୋକ ଆରାମ ତେଲ ଦେଖନ୍ତୁ, ଆମେ ଅବିକା କେଉଁଠି ତେଲ ନାହିଁ, ବୁଲି ବୁଲି ଏଠି ତେଲ ପକେଇ ଗଲୁ।
ସଚିବ କହୁଛନ୍ତି ତେଲ ଷ୍ଟକ୍ ଅଛି, କିନ୍ତୁ ଏ ପ୍ରକାର ସମସ୍ୟା କାହିଁ ହେଉଛି?
ଅଛି। ତେଲ ଅଛି, ଲୋକଙ୍କ ଭିତରେ ଭୟ, କୋକୁଆ ଭୟ, କାଲି ମିଳିବନି। କାଲି ନ ମିଳିଲେ କ'ଣ ଆଜି ଯେ ଟାଙ୍କି ଫୁଲ୍ କରିଦେବ 10 ଲିଟର ତେଲ ମନେ ସିଏ ପକେଇଥିଲା ମୋଟରସାଇକେଲରେ, କି ଆମେ 40 ଲିଟର ତେଲ ପକେଇଥିଲୁ କାରରେ, ଆମେ ଏଇଟା କେତେ ଦିନ ଚଲେଇବୁ? ଗୋଟେ ସପ୍ତାହେ 8 ଦିନ ବା 10 ଦିନ ଭିତରେ ତ ସରିବ, ତାପରେ କ'ଣ କରିବୁ? ଏବେ ଲୋକ ପ୍ୟାନିକ୍ ହେବା ଉଚିତ ନୁହେଁ, ଲୋକ ବୁଝିବା ଉଚିତ। ଯାହା ଯେତେବେଳେ ଘଟଣା ଘଟିବ ତାକୁ ମୁକାବିଲା କରିବା ପାଇଁ, ସାମ୍ନା କରିବା ପାଇଁ ଲୋକ ପ୍ରସ୍ତୁତ ହେବା ଉଚିତ।
ଏତେ କିଏ କରିବ ତାହେଲେ?
ସମସ୍ତେ କରିବା ଉଚିତ। ଏଇଟା ହେଉଛି it's a national clarion, ମାନେ ନ୍ୟାସନାଲ୍ କଲ୍ ଯାହାକୁ କୁହାଯାଏ। ଯେମିତି ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଅଲରେଡ଼ି, ଦେଶବାସୀ କୌଣସି ଲୁଚେଇ ନାହାନ୍ତି। ତେଲ ତ ଆମ ପ୍ରଡକ୍ସନ୍ ନୁହଁ, ତେଲ ହେଉଛି ବିଦେଶରୁ ଆଉଛି। ସେଥିପାଇଁ କାଳେ ଆଗକୁ କ'ଣ ହେବ, ସେଥିପାଇଁ ଲୋକେ ସତର୍କ ହେବା ଉଚିତ, କମ୍ ଖର୍ଚ୍ଚ କରିବା ଉଚିତ। ଏ କଥା ସହିତ ସତର୍କ କରିଛନ୍ତି। ତାର ତ ତେଲ ନାହିଁ ବୋଲି ତ ପ୍ରଧାନମନ୍ତ୍ରୀ କହିନାହାନ୍ତି।
ମନ୍ତ୍ରୀ ଗାଡ଼ି ଆଣିନାହାନ୍ତି ଆଜି, ଅଲଗା ବ୍ୟାଟେରୀ ଗାଡ଼ିରେ ଆସିଲେ ପ୍ରଥମ ଥର ପାଇଁ।
ବ୍ୟାଟେରୀ ଗାଡ଼ି ବି ଚାଲିବ। ବ୍ୟାଟେରୀ ଗାଡ଼ି ଲୋକ ଧୀରେ ଧୀରେ ପେଟ୍ରୋଲ ଡିଜେଲ ଯେତେବେଳେ ବିଦେଶରୁ ଆସିବା କମ୍ ହେବ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ତେଲର ରେଟ୍ ବଢ଼ିଯିବ, ଆମେ ବ୍ୟାଟେରୀ ଗାଡ଼ି ବାଧ୍ୟ କନଭର୍ଟ କରିବୁ, ବ୍ୟାଟେରୀ ଗାଡ଼ି ଯିବୁ, ଏଥିରେ ଅସୁବିଧା କ'ଣ ଅଛି?
ଏବେ ଯେଉଁ ସମସ୍ୟା କଟକରେ ବି ଦେଖାଗଲାଣି,
କିଛି ସମସ୍ୟା ନାହିଁ, ସମସ୍ୟା କିଛି ନାହିଁ। ଲୋକେ ଆର୍ଟିଫିସିଆଲ କ୍ରାଇସିସ୍ ଯେଉଁ ତିଆରି ହେଉଛି, ଲୋକଙ୍କ ଭିତରେ କୋକୁଆ ହେଉଛି। ତେଣୁ ମୋର ନିବେଦନ ଆପଣଙ୍କ ମାଧ୍ୟମରେ, ଲୋକେ ଡରନ୍ତୁ ନାହିଁ। ଧୀରେ ଧୀରେ ତେଲ ସମସ୍ୟା ତୁଟିଯିବ ଆମେ ଆଶା କରିବା। କିନ୍ତୁ ବର୍ତ୍ତମାନ ତେଲ ସବୁ ସଫିସିଏଣ୍ଟ ଷ୍ଟକ୍ ଅଛି, କେନ୍ଦ୍ର ସରକାର ରାଜ୍ୟ ସରକାର କହିସାରିଛନ୍ତି, ଲୋକ ତ ପ୍ୟାନିକ୍ ହେବା ଉଚିତ ନୁହେଁ।
ଶୁଣୁଥିଲେ ଯେଉଁଭଳି ଭାବରେ ନୟନ ମହାନ୍ତି ଯିଏ ଥିଲେ ଚୌଦ୍ୱାର କଟକର ବିଜେପି ନେତା, ଯେଉଁ କଥା କହୁଥିଲେ ଯେ ତେଲ ଷ୍ଟକ୍ ଅଛି, ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ, ତେଲ ସଠିକ୍ ଅଛି, କିନ୍ତୁ ଆବଶ୍ୟକଠାରୁ ଅଧିକ ତେଲ ଖର୍ଚ୍ଚ କରନ୍ତୁ ନାହିଁ, ଯେଉଁ କଥା ସେ କହିଛନ୍ତି। ଏବଂ ଏ କେଉଁଠି ନା କେଉଁଠି ବର୍ତ୍ତମାନ ଯଦି ଦେଖିବା ଓଡ଼ିଶା ଏବଂ କଟକ କଥା ଯଦି କହିବି, ପ୍ରତ୍ୟେକ ଜାଗାରେ ତେଲ ପାଇଁ ସମସ୍ୟା। ଦେଖନ୍ତୁ, ପୋଲିସ ମଧ୍ୟ ନିୟୋଜିତ ହୋଇସାରିଲେଣି। ବର୍ତ୍ତମାନ ପେଟ୍ରୋଲ ପମ୍ପ ନିକଟରେ ଲାଇନ୍, ଲମ୍ବା ଲାଇନ୍, ଯଦି କହିବା ଏକ ପ୍ରକାର ଲମ୍ବା ଲାଇନ୍ ଲାଗିଛି। ପାଖାପାଖି 3000 4000 ଲୋକ ଅପେକ୍ଷା କରୁଛନ୍ତି ପେଟ୍ରୋଲ ପାଇଁ। କେହି ମଧ୍ୟ ଏପର୍ଯ୍ୟନ୍ତ ଆୱାରନେସ୍ ନାହାନ୍ତି ବାସ୍ତବରେ ତେଲ ସଙ୍କଟ ଅଛି ବା ତେଲ ମିଳିବ କି ନ ମିଳିବ। କିନ୍ତୁ ଭିଡ଼ ବର୍ତ୍ତମାନ ଏତେ ମାତ୍ରାରେ ଅଛି, ପୋଲିସକୁ ମଧ୍ୟ ନିୟୋଜିତ ହେବାକୁ ପଡ଼ୁଛି ଟାଙ୍କି ମଧ୍ୟରେ। ଏବଂ ଏ ଘଟଣା କେବଳ କଟକର ଚାଉଳିଆଗଞ୍ଜ ଟାଙ୍କିରେ ନୁହଁ, ଆମେ ଯଦି କହିବା ଏକ ପ୍ରକାର ସବୁ ଟାଙ୍କିରେ ବର୍ତ୍ତମାନ ଭିଡ଼ ଏବଂ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ଏ କ୍ରାଇସିସ୍ ବର୍ତ୍ତମାନ ଚାଲିବ। ଯଦି କହିବା ଏକ ପ୍ରକାର ଭିଡ଼, ଦେଖନ୍ତୁ କେଉଁଭଳି ଭାବରେ ପେଟ୍ରୋଲ ପମ୍ପ ଭିତରେ ପ୍ରତ୍ୟେକ ଗାଡ଼ି ଗୁଡ଼ା ପଶୁଛି ଏବଂ ପାଖାପାଖି କଟକର ଦୁଇଟି ତିନିଟି ପେଟ୍ରୋଲ ପମ୍ପ ବର୍ତ୍ତମାନ ବନ୍ଦ ହୋଇଗଲାଣି। ଏବଂ ଏ ଘଟଣା କେବଳ କଟକର ନୁହଁ, ଯଦି କହିବା ଭୁବନେଶ୍ୱର ସବୁ ଜାଗାରେ ତେଲ ଅଛି। ଯେଉଁ କଥା ଆମେ ଶୁଣୁଥିଲୁ, ପରିବହନ ମନ୍ତ୍ରୀ ଯେଉଁ କଥା କହୁଥିଲେ, ତେଲ ଅଛି, କିନ୍ତୁ ଲୋକମାନେ ଆୱାରନେସ୍ ନାହାନ୍ତି। ଲୋକମାନଙ୍କୁ ବୁଝେଇବାର ଆବଶ୍ୟକତା ଅଛି, କିନ୍ତୁ କେଉଁଠି ନା କେଉଁଠି ଏଥିରେ ବିଫଳ ହୋଇଛନ୍ତି ପରିବହନ ବିଭାଗ। ଯେଉଁ କଥା କହୁଥିଲେ, କାହିଁକି ତେଲ ଷ୍ଟକ୍ ଏପର୍ଯ୍ୟନ୍ତ କ୍ଲିଅର କରୁନାହାନ୍ତି, କେତେ ଷ୍ଟକ୍ ଅଛି, କେଉଁ ଜାଗାରେ ତେଲ କେତେ ପର୍ଯ୍ୟନ୍ତ ଚାଲିପାରିବ, ଏ ଜିନିଷ ନାହିଁ, କିନ୍ତୁ ତେଲ ପାଇଁ ଲମ୍ବା ଲାଇନ୍। କାହିଁକି ଏ ଲାଇନ୍ରେ ଠିଆ ହେଇଛନ୍ତି?
ଭାଇ ଦେଖନ୍ତୁ, ବର୍ତ୍ତମାନ ଯେଉଁ ହାୱା ଚାଲିଛି ଯେ ତେଲ ନାହିଁ, ପେଟ୍ରୋଲ ପମ୍ପ ବହୁତ ବନ୍ଦ ହେଇଗଲାଣି, ସେଥିପାଇଁ ଆଉ କୌଣସି ବିକଳ୍ପ ନ ପାଇ ଆମେ ବାଧ୍ୟ ହେଇକି ପେଟ୍ରୋଲ ପକାଇବା ପାଇଁ ଆସିଛୁ।
କୌଣସି ଟାଙ୍କି ମାଲିକ କହିନାହାନ୍ତି ତେଲ ସରିଯାଇଛି ବୋଲି?
ନାଇଁ, ପେପରରେ ଯାହା ଦେଖୁଛୁ, ମିଡ଼ିଆରେ ଯାହା ଦେଖୁଛୁ, ସେଇ ହିସାବରେ ଆମେ ଆଗରୁ ସଚେତନ ହେବା ପାଇଁ ଚାଲିଛୁ।
କେତେ ସମୟ ଧରି ଲାଇନ୍ରେ ଠିଆ ହେଲେଣି?
ହଁ, ପାଖାପାଖି ଘଣ୍ଟାଟେ ହେବ।
ଏକ ଘଣ୍ଟା ହେଲାଣି। କେତେ ଟଙ୍କାର ତେଲ ଦେଉଛନ୍ତି?
200 ଟଙ୍କାରୁ ଅଧିକ ଦେଉନାହାନ୍ତି।
ଅଧିକ ଦେଉନାହାନ୍ତି।
ନା।
ଆଚ୍ଛା, 200 ଟଙ୍କାର ତେଲ ଗୋଟେ ଦିନରେ ସରିଯିବ, ତାପରେ ପୁଣି କ'ଣ କରିବେ?
ତାପରେ ପୁଣି ଦେଖିବା, ଲାଇନ୍ ଲଗେଇବା।
ଅନ୍ୟ କୋଉଠି ଲାଇନ୍ ଲଗେଇବେ? ଆଜି କେତେ ସମୟ ଲାଇନ୍ ଦେଲେଣି?
ଘଣ୍ଟାଏ ଦେଢ଼ ଘଣ୍ଟା ହେଇଯିବ।
ଶୁଣୁଥିଲେ ଏଇ ଯେଉଁ ପ୍ରତିକ୍ରିୟା ଦେଖୁଛନ୍ତି ଯେଉଁମାନେ ଅଛନ୍ତି ଲାଇନ୍ରେ, ଏବଂ ଏ ଘଟଣା ନିଶ୍ଚିତ ଭାବେ ଏକ ପ୍ରକାର ଚର୍ଚ୍ଚାର ବିଷୟ ହୋଇଛି ଏବଂ ପେଟ୍ରୋଲର ଅଭାବ କେଉଁଠି ନା କେଉଁଠି ପରିଲକ୍ଷିତ ହୋଇଛି।
ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି ଟାଙ୍କିରେ, ଯେହେତୁ କାଳେ କୌଣସି ବିଶୃଙ୍ଖଳା ସୃଷ୍ଟି ହେବ। ଆଲୋଚନା କରିବା ଆଉ ଟିକେ। କାହିଁକି ଠିଆ ହେଇଛନ୍ତି? କେତେ ସମୟ ଧରି ଠିଆ ହେଲେଣି?
ନିହାତି ପେଟ୍ରୋଲ ପାଇଁ ଠିଆ ହେଇଛୁ। ଯେହେତୁ ଏମର୍ଜେନ୍ସି ପାଇଁ ଆମକୁ ପେଟ୍ରୋଲ ହିଁ ଦରକାର। ଏସବୁ ଜିନିଷ ପାଇଁ, ପରିବହନ ପାଇଁ ନିହାତି ପେଟ୍ରୋଲ ଦରକାର। ତ ପେଟ୍ରୋଲ ଟାଙ୍କିରେ ତ ପେଟ୍ରୋଲ ହିଁ ସବୁ ଟାଙ୍କି ସିଲ୍ ହେଇସାରିଲାଣି, ଆଉ ଏଇ ଗୋଟିଏ ଟାଙ୍କି ବାକି ଅଛି। ଆମେ ବହୁତ ସମୟ ହେଲା, ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ୱେଟ୍ କରୁଛୁ।
ଦେଢ଼ ଘଣ୍ଟା ଅପେକ୍ଷା କଲେଣି, ଆଉ କେତେ ସମୟ ପରେ ଲାଇନ୍ ପଡ଼ିବ?
ଲାଇନ୍ ଆସିଲାଣି, ଆସିବ, ଅପେକ୍ଷା କରୁଛୁ ତ।
200 ଟଙ୍କାରୁ ଅଧିକ ତେଲ ନାହିଁ, ତାପରେ କଣ କରିବେ?
ଆଜ୍ଞା। ତାପରେ ଯାହା ସରକାରଙ୍କ ହିସାବରେ ଯେମିତି ଚାଲିବ, ଆମେ ସେମିତି ଚାଲିବ। ଆଉ କ'ଣ କରିବୁ? ତାକୁ ବାଧ୍ୟ ଆମେ ସେସବୁ ଜିନିଷକୁ ସପୋର୍ଟ କରିବାକୁ। ଆଉ କିଛି ଆମ ପାଖରେ ବିକଳ୍ପ ହିଁ ନାହିଁ। ଆଉ କ'ଣ ପେଟ୍ରୋଲ ଟାଙ୍କି ବନ୍ଦ ହେଲେ ଆମେ ବି କ'ଣ କରିପାରିବୁ? ଆମେ ବି କିଛି କରିପାରିବୁନି।
ମନ୍ତ୍ରୀ କହୁଛନ୍ତି ତେଲ ଅଛି, ପ୍ରଧାନମନ୍ତ୍ରୀ ବି କହିଛନ୍ତି ତେଲ ଅଛି, କିନ୍ତୁ ତେଲର ଆବଶ୍ୟକ ଖର୍ଚ୍ଚଠାରୁ ଅଧିକ ନ କରନ୍ତୁ ବୋଲି କହିଛନ୍ତି।
ନିହାତି, ଏଇଟା ନିହାତି। ବର୍ତ୍ତମାନ ଯେହେତୁ ୱାର୍ ଚାଲିଛି ତ ସିଷ୍ଟମ୍ ହିଁ ସେଇଭଳିଆ ହେଇଯାଇଛି, ମାନେ ତେଲ ଆସିପାରୁନି। ଯେଉଁଠି 100ଟା ଜାହାଜ ଆସିବା କଥା, ସେଇଠି ଗୋଟେ ଜାହାଜ ଆସିଲେ ଟୋଟାଲି ଆମର ଯେତିକି ରିକ୍ୱାରମେଣ୍ଟ ଅଛି, ରିକ୍ୱାରମେଣ୍ଟ ତ ଅନୁସାରେ ଆମକୁ ପହଞ୍ଚି ପାରୁନି ତେଲ। ତ କ'ଣ କରାଯାଇପାରିବ? ଆମେ ଅନ୍ୟ ଦେଶ ଉପରେ ଡିପେଣ୍ଡାଣ୍ଟ ଅଛୁ। ଥୋଡ଼ି ଆମ ପାଖରେ ସେତିକି ଯାହା ଷ୍ଟକ୍ ଅଛି, ସେଇଟା ଆମର ମାଇନସ୍ ହେଇ ପ୍ରତ୍ୟେକ ଡେ ଟୁ ଡେ ଲାଇଫ୍ରେ ଖର୍ଚ୍ଚ ହେଇ ହେଇ ଚାଲିବ, ସେଇଟା ମାଇନସ୍ ହେଇ ହେଇଯିବ। ଆମ ପାଖକୁ ପୁଣି ଷ୍ଟକ୍ ସେଇ ଯେଉଁ ଯେତିକି ରିକଭରି ହେବା କଥା ଆସିପାରିବନି ନା। ସେଇ ଅନୁସାରେ ଆମେ ଆଗ ମାନେ ଇଏ ନେବୁ, ଆଉ କ'ଣ ପ୍ରିକସନ୍ ନେଇକି ଯାହା ଯେତିକି ହେଇପାରିବ କରିବୁ। ଆଉ ଗଭର୍ଣ୍ଣମେଣ୍ଟ ଯାହା ଆମକୁ ଇଏ କରେଇବେ, ଆମେ ସେଇ ଅନୁସାରେ।
ଶୁଣୁଥିଲେ ଏ ପ୍ରତିକ୍ରିୟା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ରଖୁଛନ୍ତି ଯେଉଁମାନେ ଅଛନ୍ତି ଲାଇନ୍ରେ। ଆଉ ଟିକେ କହିବି, କ୍ୟାମେରା ପର୍ସନକୁ ସହଯୋଗୀ କହିବି ଦେଖେଇବେ। ଇଏ ଦେଖନ୍ତୁ ଚାଉଳିଆଗଞ୍ଜ ପେଟ୍ରୋଲ ପମ୍ପର ଅବସ୍ଥା। ଲାଇନ୍ ସମ୍ପୂର୍ଣ୍ଣ ରହିଛି ଏବଂ ଲମ୍ବା ଲାଇନ୍ରେ ଲୋକମାନେ ଅପେକ୍ଷା କରିଛନ୍ତି। ଗୋଟିଏ ପଟେ ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଆଉ ଗୋଟିଏ ପେଟ୍ରୋଲ ପମ୍ପ ଚାଲୁଅଛି, ସେଇଠି ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆଉ ଗୋଟେ କଥା, ଅନଲାଇନ୍ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି। ପାଖାପାଖି କେବଳ ଯେଉଁମାନେ ପଇସା ଧରିକି ଆସିବେ ସେଇମାନେ ପେଟ୍ରୋଲ ପକାଇବେ, ଆଉ ତା ଆପଣ 200 ଟଙ୍କା। କେଉଁଭଳି ଭାବେ ଦେଖୁଛନ୍ତି, ମାତ୍ର 200 ଟଙ୍କା ତେଲ ପାଇବେ?
ଆଜ୍ଞା।
କେତେ ସମୟ ଧରି ଅପେକ୍ଷା କଲେଣି?
ଆମେ ଦେଢ଼ ଘଣ୍ଟା ହେଲାଣି।
ଦେଢ଼ ଘଣ୍ଟା ହେଲାଣି। ପଇସା ନେଇକି ଆସିଛନ୍ତି?
ଆଜ୍ଞା।
ଅନଲାଇନ୍ ତ ହେଉନି, କାହିଁକି ଏ ସମସ୍ୟା?
ନା। ଆପଣ ବିଜେପି ସରକାର ତ ଆସିଛି ଆଉ ଡବଲ ଇଞ୍ଜିନ୍ ସରକାର ଆଉ।
ଆଜ୍ଞା, ଦେଖୁଛନ୍ତି ଡବଲ ଇଞ୍ଜିନ୍ ସରକାର ପାଇଁ ଏଭଳି ସମସ୍ୟା ହେଉଛି। ଆଉ ଟିକେ ଆଲୋଚନା କରିବା, କାହିଁକି ଏ ସମସ୍ୟା?
ଆଜ୍ଞା, ଆମର ଯେଉଁ ଆମ ଦେଶରେ ଯେଉଁ ଡବଲ ଇଞ୍ଜିନ୍ ଚାଲିଛି ଭାରତରେ ଏବଂ ଆମ ଓଡ଼ିଶାରେ ବି ଡବଲ ଇଞ୍ଜିନ୍, ସେଥିପାଇଁ ମୋଦି ସରକାରଙ୍କର ବଡ଼ ହାୱା, କାମ କମ୍, ସେଥିପାଇଁ ଏତିକ ପ୍ରୋବ୍ଲେମ୍ ହେଉଛି।
ଆପଣ କେତେ ସମୟ ଧରି ଠିଆ ହେଲେଣି?
ମୁଁ 2 ଘଣ୍ଟା ଧରି ଠିଆ ହେଲିଣି।
ଆଚ୍ଛା।
ଆମେ ଡ୍ୟୁଟିରୁ ଫେରିକି ଏଇ ଧନ୍ଦା କରିବୁ। ଦୀର୍ଘ 24 ବର୍ଷ ଶାସନ ଭିତରେ ଏମିତି କେବେ ଫେସ୍ କରିନୁ।
ତେଲ 200 ଟଙ୍କାର ମାତ୍ର ମିଳିବ, ଜାଣିଛନ୍ତି?
ଆଜ୍ଞା, 200 ଟଙ୍କାରେ। ତେଣୁକରି ଆମେ ଡ୍ୟୁଟି ବି ସେମିତି, ଡ୍ୟୁଟିରେ ବି ଗଭର୍ଣ୍ଣମେଣ୍ଟ ଆହୁରି ଟାଇଟ୍ କରୁଛି। ଇଆଡ଼େ ତେଲର ସଙ୍କଟ, ଆମେ କ'ଣ କରାଯିବ? ତେଣୁକରି ଆମେ ଦେଖୁଛୁ, ଆମେ ଯେଉଁ ପରିବର୍ତ୍ତନ କରିଛୁ, ସେଇ ପରିବର୍ତ୍ତନର ଆଜି ଫଳ ପାଉଛୁ।
ଶୁଣୁଥିଲେ ଏ ଯେଉଁ ପ୍ରତିକ୍ରିୟା ଆସୁଛି, କେଉଁଠି ନା କେଉଁଠି ସରକାର ଉପରେ ଲୋକମାନଙ୍କର ଗୋଟେ ବର୍ତ୍ତମାନ ଆକ୍ରୋଶ ମନୋବୃତ୍ତି ଆସିଗଲାଣି। ପେଟ୍ରୋଲ ପମ୍ପରେ ଯେଉଁଭଳି ଭାବରେ ବର୍ତ୍ତମାନ ଏକ ପ୍ରକାର ଭିଡ଼ ଲାଗିଛି ଏବଂ ଖାଲି କେବଳ କଟକର ଚାଉଳିଆଗଞ୍ଜ ପେଟ୍ରୋଲ ପମ୍ପ ନୁହଁ, ଯଦି କହିବା ତାହେଲେ ପାଖାପାଖି କେତେ ଗୁଡ଼ିଏ ପେଟ୍ରୋଲ ପମ୍ପ ବର୍ତ୍ତମାନ ବନ୍ଦ ହୋଇଗଲାଣି। କ୍ୟାଣ୍ଟନମେଣ୍ଟ ରୋଡ଼ କଥା କୁହନ୍ତୁ, କଲେଜ ଛକ କଥା କୁହନ୍ତୁ, ଅନେକ ପେଟ୍ରୋଲ ପମ୍ପ ବନ୍ଦ ହୋଇଗଲାଣି। ଆଉ ଏଇ ପେଟ୍ରୋଲ ପମ୍ପରେ ମୁଁ କ୍ୟାମେରା ପର୍ସନ ମୋ ସହଯୋଗୀ କହିବି, ପାଖାପାଖି ଦେଖୁଛନ୍ତି ଯେଉଁ ପର୍ଯ୍ୟନ୍ତ ଆମ କ୍ୟାମେରାର ଲେନ୍ସ ପାଉଛି ସେ ପର୍ଯ୍ୟନ୍ତ ଲୋକମାନେ ଅଛନ୍ତି ଆଉ ଲାଇନ୍ରେ ଅପେକ୍ଷା କରିଛନ୍ତି। ତେଲ ମାତ୍ର 200 ଟଙ୍କାରେ ଦିଆଯିବ, ତା ପୁଣି କୌଣସି ଅନଲାଇନ୍ ନୁହଁ, ଅଫଲାଇନ୍ରେ ଦିଆଯିବ। ଆଉ ଟିକେ ଆଲୋଚନା କରିବା, ମହିଳାମାନେ ମଧ୍ୟ ଏ ଭିଡ଼ ଭିତରେ ନିଜକୁ ପେଟ୍ରୋଲ ଟିକେ ନେବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ଏ ଲାଇନ୍ରେ କେତେ ସମୟ ପରେ ପେଟ୍ରୋଲ ପାଇବେ?
ଘଣ୍ଟେ ପାଖାପାଖି।
ଘଣ୍ଟାଏ ହେଲା ଅପେକ୍ଷା କଲେଣି?
ଆଜ୍ଞା।
ଆହୁରି ଅପେକ୍ଷା କରିବେ?
ଆଜ୍ଞା, ଲାଇନ୍ ହେଇଗଲାଣି ପାଖାପାଖି।
କାହିଁକି ଏ ଭିଡ଼? କ'ଣ ପାଇଁ ପେଟ୍ରୋଲ ମିଳୁନି ନା କିଛି କ'ଣ ସୂଚନା ପାଇଛନ୍ତି?
ମିଳୁନି, ପେଟ୍ରୋଲ ମିଳୁନି।
ସୂଚନା ଆପଣ କ'ଣ ପାଇଛନ୍ତି? ପେଟ୍ରୋଲ ନାହିଁ ବୋଲି?
କ'ଣ?
ପେଟ୍ରୋଲ ନାହିଁ?
ନାହିଁ।
କେତେ ଟଙ୍କା ତେଲ ପକେଇବେ?
200ରୁ ଅଧିକ ତ ପଡ଼ୁନି, ତ 200 ପକେଇବୁ ଆଉ।
ଇଏ ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ଥିଲା, ଯାହା 200 ଟଙ୍କାରୁ ଅଧିକ ତେଲ ଦିଆଯାଉନାହିଁ ଟାଙ୍କିରେ ଏବଂ ପ୍ରତ୍ୟେକ ଲୋକଙ୍କୁ 200 ଟଙ୍କା ଦିଆଯିବ, ତା ପୁଣି ଅନଲାଇନ୍ ନୁହଁ, ଯେଉଁମାନେ ପଇସା ଧରିକିରି ଆସିବେ ସେଇମାନେ ହିଁ ତେଲ ପାଇବେ। ବର୍ତ୍ତମାନ ଯେଉଁଭଳି ଭାବରେ ଭିଡ଼ ଲାଗିଛି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚାଉଳିଆଗଞ୍ଜ ପୋଲିସ ମଧ୍ୟ ଘଟଣା ଯେଉଁ ଟାଙ୍କି ଭିତରେ ମଜବୁତ ଅଛି, କାଳେ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। IIC ନିଜେ ମଧ୍ୟ ରହିଛନ୍ତି ଏବଂ ଶୃଙ୍ଖଳାର ସହ ଜଣକ ପରେ ଜଣକୁ ତେଲ ଦିଆଯାଉଛି। ଏ କ୍ରାଇସିସ୍ ଲୋକମାନେ ଯାହା ପରିବହନ ମନ୍ତ୍ରୀ କହୁଥିଲେ ଏବଂ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ତେଲ ଷ୍ଟକ୍ ଅଛି, କିନ୍ତୁ ଲୋକମାନେ ଆୱାରନେସ୍ ନାହାନ୍ତି। ଏ କେଉଁଠି ନା କେଉଁଠି ଲୋକମାନଙ୍କୁ ଆୱାରନେସ୍ କରିବ କିଏ? ଯଦି ଏଭଳି ସମସ୍ୟା ଲାଗି ରୁହେ ତେବେ ନିଶ୍ଚିତ ଭାବେ ପେଟ୍ରୋଲ ପମ୍ପ ପାଇଁ ଝାମେଲା ମଧ୍ୟ ସୃଷ୍ଟି ହେବ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ଏ ସମସ୍ୟା ଦୂର ହେଉଛି ତାକୁ ହିଁ ଅପେକ୍ଷା। ଚାଉଳିଆଗଞ୍ଜ ପେଟ୍ରୋଲ ପମ୍ପ ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।